ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବେ ଅଖିଳେଶ। ଭାଇରାଲ ହେଉଛି ଭାବି ପ୍ରଧାନମନ୍ତ୍ରୀ ଲେଖାଯାଇଥିବା ପୋଷ୍ଟର। ଏଭଳି ବର୍ଣ୍ଣନା କରିଛନ୍ତି ଖୋଦ୍ ଦଳୀୟ କର୍ମୀ। ଶନିବାର 50 ବର୍ଷରେ ପାଦ ଥାପିଛନ୍ତି ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏ ଅବସରରେ ଅନେକ ନେତା ତାଙ୍କୁ ଅଭିନନ୍ଦନ ବାର୍ତ୍ତା ପଠାଇଛନ୍ତି। ଅଖିଳେଶ ଯାଦବଙ୍କ ଜନ୍ମଦିନରେ ଦଳର କର୍ମୀମାନେ ମଧ୍ୟ ନିଜ ନେତାଙ୍କ ପାଇଁ ଉତ୍ସବ ପାଳନ କରିଛନ୍ତି। ଏହି ସମୟରେ ଏକ ପୋଷ୍ଟର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଖିଳେଶ ଯାଦବଙ୍କୁ ଦେଶର ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ ବର୍ଣ୍ଣନା କରାଯାଇଛି। ଖବର ଅନୁଯାୟୀ, ପୂର୍ବତନ ସିଏମ୍ ଅଖିଳେଶ ଯାଦବଙ୍କ ଜନ୍ମଦିନ ଅବସରରେ ଲକ୍ଷ୍ନୌରେ ପାର୍ଟି କାର୍ଯ୍ୟାଳୟ ବାହାରେ ଏକ ହୋର୍ଡିଂ ଲଗାଯାଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ତାଙ୍କୁ ଭବିଷ୍ୟତର ପ୍ରଧାନମନ୍ତ୍ରୀ ବୋଲି ବର୍ଣ୍ଣନା କରାଯାଇଛି। ଏହି ହୋର୍ଡିଂ ଏସ୍ପି ମୁଖପାତ୍ର ଫଖରୁଲ ହାସନଙ୍କ ଦ୍ୱାରା ଲଗାଯାଇଛି। ପୋଷ୍ଟରରେ ଲେଖାଯାଇଛି ଯେ ଦେଶର ଭବିଷ୍ୟତର ପ୍ରଧାନମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଶୁଭେଚ୍ଛା। ସୂଚନାଯୋଗ୍ୟ ଯେ ଏସ୍ପି ନେତାମାନେ ଅଖିଳେଶ ଯାଦବଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଆକଳନ କରିଛନ୍ତି, ଯେଉଁ ସମୟରେ 2024 ମସିହାରେ ସମଗ୍ର ବିରୋଧୀ ଦଳ ଏକଜୁଟ ହେବାରେ ଲାଗିଛନ୍ତି। ଅତୀତରେ ବିହାରର ରାଜଧାନୀ ପାଟନାରେ ବିରୋଧୀ ଦଳର ଏକ ବଡ଼ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାଜପାକୁ ପରାସ୍ତ କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ସମେତ 17ଟି ବିରୋଧୀ ଦଳର ନେତା ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଏକତା ବିଷୟରେ ଆଲୋଚନା ହୋଇଥିଲା, କିନ୍ତୁ ବିରୋଧୀ ଦଳ ସେମାନଙ୍କ ନେତାଙ୍କ ନାମ ପ୍ରକାଶ କରିନାହାନ୍ତି। ସେବେଠାରୁ ବିରୋଧୀ ଦଳର ନେତା ତଥା ଅନେକ ଦଳର ନେତା ନିଜ ନିଜ ନେତାଙ୍କୁ ବିରୋଧୀ ଦଳର ନେତା ତଥା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି କହୁଛନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। Bureau report, rising Odisha.